କରୋନାର ନୂଆ ଭାରିଏଣ୍ଟ ବିରୋଧରେ ସଫଳ ହେବ ନାହିଁ କପଡ଼ା ମାସ୍କ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଏନେଇ ଚେତାଇଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଟ୍ରିସ୍ ଗ୍ରୀନହାଲ ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ମାସ୍କ ବାସ୍ତବରେ ପ୍ରଭାବଶାଳୀ ନୁହେଁ, ଏହା ନିର୍ଭର କରେ ଯେ ଏହା କେଉଁଭଳି କପଡ଼ାରେ ପ୍ରସ୍ତୁତ ହୋଇଛି। ମିକ୍ସ କ୍ଲଥ୍ ଓ ମେଟେରିଆଲରେ ପ୍ରସ୍ତୁତ ଡବଲ ବା ଟ୍ରିପଲ ଲେୟାର ମାସ୍କ ଅଧିକ ପ୍ରଭାବଶାଳୀ ହୋଇପାରେ, କିନ୍ତୁ ଗ୍ରୀନହାଲ ଅନୁସାରେ ଅଧିକାଂଶ କପଡ଼ାର କଭରିଂ କେବଳ ଫ୍ୟାସନ ଏକ୍ସେସରିଜ୍, କିନ୍ତୁ N95 ମାସ୍କ ଏହା ସୁନିଶ୍ଚିତ କରିଥାଏ ଯେ 95% ପର୍ଯ୍ୟନ୍ତ କଣିକାକୁ ଫିଲ୍ଟର କରିଦେଇଥାଏ। ତେବେ ଯଦି ଆପଣଙ୍କର ମାସ୍କ ଠିକ୍ ରୂପେ ଆପଣଙ୍କ ମୁହଁ ଓ ନାକକୁ କଭର କରିପାରୁନି, ତେବେ ଯେତେ ଭଲ କ୍ୱାଲିଟିର ମାସ୍କ ହେଲେ ମଧ୍ୟ ତାହା ବେକାର ଏବଂ ଏହା କରୋନାରୁ ଆପଣଙ୍କୁ ରକ୍ଷା କରିପାରିବନି। ଏବେ ବିଭିନ୍ନ ଦେଶର ସରକାର କପଡ଼ା ମାସ୍କ ରୋକିବା ପାଇଁ ନିୟମ କଡ଼ା କରୁଛନ୍ତି। ଏହା ମଧ୍ୟରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର କପଡ଼ା ମାସ୍କ ବିଫଳ ହୋଇପାରେ ବୋଲି ତଥ୍ୟ ଦେଇଛନ୍ତି। ଅର୍ଥାତ୍ କପଡ଼ା ମାସ୍କ ସାହାଯ୍ୟରେ ଓମିକ୍ରନ୍ ସହ ଲଢ଼େଇ ସମ୍ଭବ ନୁହେଁ ବୋଲି କୁହାଯାଇପାରେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯେଭଳି ଭାବେ ଗୋଟେ କଥା ସାମ୍ନାକୁ ଆସିଛି ବା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଏହି ଚେତାବନୀ ମଧ୍ୟ ଦେଇଛନ୍ତି ବା ଚେତାଇ ଦେଇଛନ୍ତି, ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି ଯେ କପଡ଼ା ମାସ୍କ ମଧ୍ୟ କରୋନାର ଏଇ ଯୋଉ ଭ୍ୟାରିଏଣ୍ଟ ଆସୁଛି ତା ବିପକ୍ଷରେ କାମ ଦେବ ନାହିଁ, ତେଣୁ ଅଧିକ ଆମକୁ ସଚେତନ ହେବା ପାଇଁ ପଡ଼ିବ, N95 ମାସ୍କ ଆମକୁ ପିନ୍ଧିବା ପାଇଁ ପଡ଼ିବ।
ନିଶ୍ଚିନ୍ତ ଭାବରେ ଯେତେବେଳେ ଆମେ ଦେଖୁଛେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି କୋଭିଡର ଓମିକ୍ରନ୍ ଭ୍ୟାରିଏଣ୍ଟ, ଏବଂ ପୁରୁଣା ଯେତେ ବି ଭ୍ୟାରିଏଣ୍ଟ ଅଛନ୍ତି ତା ତୁଳନାରେ ଏଇଟା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଅଧିକ ସଂକ୍ରମଣଶୀଳ କିମ୍ବା ଲଙ୍ଗସ ଆପଣ ଶ୍ୱାସନଳୀରେ ବହୁତ ସମୟ ପର୍ଯ୍ୟନ୍ତ ରହି ଅଧିକା ଗୁଣରେ ବ୍ୟାପୁଛି।
ବିଲକୁଲ।
ତ ସେ ସମୟରେ ଯେତେବେଳେ ଆମ ପାଖରେ ଗୋଟେ ମୂଳ ଅସ୍ତ୍ର ହେଇକି ରହୁଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଥିରେ ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ବାରମ୍ବାର ହାତ ଧୋଇବାକୁ ଗୁରୁତ୍ୱ ଦେଉଛେ, ଏବଂ ଗୋଟେ ମାସ୍କ ପିନ୍ଧିବାଟା ସବୁଠୁ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ଆମେ ଇନଫେକ୍ସନ ଟ୍ରାନ୍ସମିଶନ ଅଟକେଇବାକୁ ଚାହୁଁଛେ, ତ ସେ ସମୟରେ ମାସ୍କକୁ ନେଇକି ଯାହା ନିର୍ଦ୍ଦେଶନାମା ଜାରି କରାଯାଇଛି ନିହାତି ଭାବେ ଯୁକ୍ତ। ଏବଂ ଏଇ ଯୋଉ ଆମେ କପଡ଼ା ମାସ୍କ କିମ୍ବା ସର୍ଜିକାଲ ମାସ୍କ କିମ୍ବା N95 ମାସ୍କ, ଏଇ ଯୋଉ ତିନୋଟି ମାସ୍କ ଭିତରେ ଆମେ ବାରମ୍ବାର ଆଲୋଚନା କରୁଛେ, ସବୁବେଳ ପାଇଁ କୁହାଯାଇଛି କି N95 ମାସ୍କ ସବୁଠୁ ବେଷ୍ଟ। ଆପଣଙ୍କର 95% ଆପଣଙ୍କ ସେ ପ୍ରୋଟେକ୍ସନ ଦେଇପାରିବ। ଆମର ମାସ୍କ ପିନ୍ଧିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଯୋଉ ନାକ ଏବଂ ମୁହଁକୁ ପୁରା ବନ୍ଦ କରି ରଖୁଛେ, ତେଣୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯଦି ବାହାରେ କୌଣସି ଲୋକ ଇନଫେକ୍ଟେଡ ଥିବେ, ଆପଣ ଯଦି କୋଉ ଲୋକ ସାମ୍ନାକୁ ଆସୁଥିବେ, ତ ତାର ଯୋଉ ଭାଇରସ ଲୋଡଟା ଆପଣଙ୍କ ମୁହଁକୁ କିମ୍ବା ନାକ ଦ୍ଵାରା ଯାଇପାରିବନି, ଯୋଉଟା କି ମୁହଁ କିମ୍ବା ନାକ ଦ୍ଵାରା ଯାଇ ଶ୍ୱାସନଳୀରେ ଇନଫେକ୍ସନ କରେ। ତ ମାସ୍କର କାମ ହେଲା ସେୟା। ଏବଂ ଆପଣ ଯଦି ଇନଫେକ୍ଟେଡ ଥିବେ, ଆପଣ ଇନଫେକ୍ସନ କାହାକୁ ଦେଇପାରିବେନି। ତ ତାର ମୁଖ୍ୟ ଫର୍ମୁଲା ହେଲା ଯେତେ ଆମେ ସେଟାକୁ ସିଲ୍ କରି ରଖିବା ନାକ ଏବଂ ମୁହଁକୁ, ଏବଂ ଯେତେ କମ ପାର୍ଟିକଲ ଯିବା ଆସିବା କରିପାରିବ। ତେଣୁ N95 ମାସ୍କରେ 95% ପ୍ରୋଟେକ୍ସନ ମିଳେ, ତଥାପି ବି 5% ଚାନ୍ସ ଥାଏ ଲିକ୍ ଆଉଟ୍ ହବାର। ଏବଂ ଯୋଉଟା ଆମେ ବାରମ୍ବାର କହିଛେ ସର୍ଜିକାଲ ମାସ୍କ, ଗୋଟେ ଟ୍ରିପଲ ଲେୟାର ସର୍ଜିକାଲ ମାସ୍କ, ସେଇଟା ବି ପ୍ରାୟତଃ 80ରୁ 90% ପାଖାପାଖି ଇଫେକ୍ଟିଭ ଥାଏ। ଏବଂ ଯୋଉମାନେ ଘରେ ରୁହନ୍ତି କିମ୍ବା ମେଡିକାଲ ଫ୍ରାଟର୍ନିଟିରେ ହସ୍ପିଟାଲ ଭିତରେ ଆମେ ଓପିଡି ଦେଖିଲା ବେଳେ ସେ ମାସ୍କଟା ଜେନେରାଲି ୟୁଜ କରିଥାଉ। ଏବଂ କପଡ଼ା ମାସ୍କଟାକୁ ସାଧାରଣତଃ ଆମେ ଗୁରୁତ୍ୱ ଦେଇନଥାଉ, ଏବଂ ସିଙ୍ଗଲ ଲେୟାର କପଡ଼ା ମାସ୍କ ସବୁଠୁ କମ ଇଫେକ୍ଟିଭ। ହୁଏତ ଆପଣ ଯଦି ଡବଲ ଲେୟାର କିମ୍ବା ଟ୍ରିପଲ ଲେୟାର କରିବେ, ସେଇଟା 60ରୁ 70% ଇଫେକ୍ଟିଭ ହେଇପାରେ, but single layer less than 50% effective। କିନ୍ତୁ ପ୍ରଥମ ଲହର ସମୟରେ ଏ ମାସ୍କ ଗୁରୁତ୍ୱ ଏଇଥିପାଇଁ ଦିଆଗଲା, ଯେହେତୁ ଗୋଟେ ଲାର୍ଜ ସର୍ଜ ଅଫ ଗୋଟେ ଭାଇରସ ହେଲା ଏବଂ କେହି ଜାଣିନଥିଲେ କୋଭିଡ ଭାଇରସ ଭିତରେ ସବୁଆଡେ ମାସ୍କ ସର୍ଟେଜ ଦେଖାଦେଲା। ତ ଯୋଉମାନେ ଡାଇରେକ୍ଟ ଏକ୍ସପୋଜର ହଉଛନ୍ତି ସେମାନଙ୍କ ପାଇଁ ବି N95 mask, surgical mask shortage ହେଲା। ସେଥିପାଇଁ ଗୋଟେ ଗାଇଡଲାଇନ ଜାରି କରାଯାଇଥିଲା, ଆପଣ ପ୍ରୋଟେକ୍ସନ ପାଇବା ପାଇଁ ଆପଣ କପଡ଼ା ମାସ୍କ ପିନ୍ଧି ପାରିବେ ସିଙ୍ଗଲ ଲେୟାର କିମ୍ବା ଡବଲ ଲେୟାର କରି। କିନ୍ତୁ ଡେଲ୍ଟା ସମୟରେ ଆପଣ ଦେଖିବେ ଡବଲ ମାସ୍କିଂ କଥା ସାମ୍ନାକୁ ଆସିଲା। ଯଦି ଆପଣ କପଡ଼ା ମାସ୍କ ପିନ୍ଧୁଛନ୍ତି, ନିହାତି ଭାବରେ ଆପଣଙ୍କୁ ସର୍ଜିକାଲ ମାସ୍କ ପିନ୍ଧିବାକୁ ପଡିବ। ଏବଂ ଏଇ ଯୋଉ ଓମିକ୍ରନ୍ କ୍ଷେତ୍ରରେ ଆମେ ଯେତେବେଳେ ତୃତୀୟ ଲହରୀ ସାମ୍ନା କରିବାକୁ ଯାଉଛେ, ନିହାତି ଭାବରେ ଆପଣଙ୍କୁ N95 ମାସ୍କ ୟୁଜ କରିବାକୁ ପଡିବ। ସ୍ପେଶାଲି ମୁଁ କହିବି, ଯଦି ଆପଣ ବାହାରକୁ ଯାଉଛନ୍ତି କିମ୍ବା କୋଉଠି ଆପଣ ଅଫିସିଆଲ ୱାର୍କ ପାଇଁ ବାହାରକୁ ଯାଉଛନ୍ତି, ଜନଗହଳିପୂର୍ଣ୍ଣ ଜାଗାକୁ ଯାଉଛନ୍ତି, ଭିଡ ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣଙ୍କୁ N95 ମାସ୍କ ନିହାତି ଭାବରେ ଆପଣଙ୍କୁ ପିନ୍ଧିବାକୁ ପଡିବ। ଘରେ ହୁଏତ ଆପଣ ଡବଲ ଲେୟାର କିମ୍ବା ଟ୍ରିପଲ ଲେୟାର କପଡ଼ା ମାସ୍କ ପିନ୍ଧି ପାରନ୍ତି, କିନ୍ତୁ ବାହାରକୁ ଗଲା ବେଳେ ଆପଣଙ୍କୁ N95 ମାସ୍କ ନିହାତି ପିନ୍ଧିବାକୁ ପଡିବ। ପ୍ରଥମତଃ ଆମେ ଆଭଏଡ କରିବା କେମିତି ଭିଡ ଜାଗା କି ଗହଳି ଜାଗା ଯିବାନି, କିନ୍ତୁ ନିହାତି କାମ ଯଦି ବାହାରକୁ ଯାଉଛନ୍ତି ତ N95 ସବୁଠୁ ଇଫେକ୍ଟିଭ।
ତ ଏଇଟା ହଉଛି ମେନ୍ ଆମର ମାସ୍କ ପିନ୍ଧିବାର ତାର ହଉଛି ସୂତ୍ରଧାର। ତଥାପି ଏଇଟା ବି କୁହାହଉଛି, ଯଦି ଯୋଉମାନଙ୍କ ପାଖରେ ଫାଇନାନ୍ସିଆଲ କଣ୍ଡିସନ କିମ୍ବା N95 mask କିଣିବାର କିଛି ମାନେ କିଣି ପାରୁନାହାନ୍ତି, ଅସୁବିଧା ହଉଛି, ତ ସେମାନେ ଗୋଟେ ଡବଲ କିମ୍ବା ଟ୍ରିପଲ ଲେୟାର କପଡ଼ା ମାସ୍କ କରନ୍ତୁ ଏବଂ ସେଇଟାକୁ ପ୍ରତିଦିନ ବାରମ୍ବାର ଧୋଇକି ବି ପିନ୍ଧି ପାରିବେ। ଏବଂ ସର୍ଜିକାଲ ମାସ୍କ ଯଦି ୟୁଜ୍ କରିପାରିବେ, ଯୋଉଟା ବି ବହୁତ ଶସ୍ତାରେ ମାର୍କେଟରେ ମିଳୁଛି, ସର୍ଜିକାଲ ମାସ୍କ ବି ଇଫେକ୍ଟିଭ ରହିବ। ତେଣୁ ଆମେ ଏଇ ସବୁ ଧ୍ୟାନରେ ଏବେ ଏଇ ସବୁ ଆମକୁ ୟୁଜ୍ କରିବାକୁ ପଡିବ, ଯେତେବେଳେ ଆମ ପାଇଁ ଗୋଟେ ମାସ୍କ ପିନ୍ଧିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, ଆମ ପାଇଁ ଗୋଟେ ଅସ୍ତ୍ର ନିହାତି ଭାବରେ।
ବିଲକୁଲ।
ତ ମୁଁ ସମସ୍ତଙ୍କୁ ସ୍ପେଶାଲି ରେକମେଣ୍ଡ କରିବି, ବାହାର ଯିବା ଟାଇମରେ N95 mask ପରିଧାନ କରନ୍ତୁ ଯେମିତିକି।
ନିଅନ୍ତୁ, ବହୁତ ବହୁତ ଧନ୍ୟବାଦ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ଆଲୋଚନା ପାଇଁ। ସୂର୍ଯ୍ୟପ୍ରକାଶ ଚୌଧୁରୀ ଡକ୍ଟର ରହିଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।